ଗଞ୍ଜାମ ଓ ଗଜପତି ଜିଲ୍ଲାର ସୀମାବର୍ତ୍ତୀ ପ୍ରାୟ 7ଟି ଗ୍ରାମକୁ ନାହିଁ ଗମନାଗମନର ସୁବିଧା। ଯାତାୟାତ ପାଇଁ ବାଧକ ହେଉଛି ଏକ ନଦୀ। ଘଟଣାଟି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର 4ଟି ଗ୍ରାମ ଓ ଗଜପତି ଜିଲ୍ଲା ପୁରୁଣାପାଣି ପଞ୍ଚାୟତର 3ଟି ଗ୍ରାମ। ସେହି ଗ୍ରାମଗୁଡ଼ିକ ହେଲା ଗଞ୍ଜାମର ଘାଟି, ଆମ୍ବଗାଁ, କଣ୍ଡାଗାଁ, ପିମ୍ପଳପଦର, ଖଜୁରିଆ ଏବଂ ଗଜପତି ଜିଲ୍ଲାର ଇଙ୍ଗିରିସିଙ୍ଗି, କୋଦାଳବାଡ଼ ଓ ଏସ୍ ବାଦପୁର। ଉକ୍ତ 7ଟି ଗ୍ରାମରେ ପ୍ରାୟ 200 ପରିବାର ବସବାସ କରନ୍ତି। ଲୋକମାନେ ଯାତାୟାତ ପାଇଁ ନଦୀ ପାଣିରେ ପହଁରି ପହଁରି ଯିବାକୁ ପଡ଼ୁଛି। ନଦୀରେ ପାଣି ବଢ଼ିଗଲେ ସବୁ ଠପ୍। ଏପରିକି ଖାଇବା ସଉଦା ସୁଦ୍ଧା ନେଇ ପାରୁନାହାନ୍ତି ଏବଂ ସେମାନଙ୍କୁ ଲୁଣ ଓ ଲଙ୍କା ସହିତ ଭାତ ଖାଇବାକୁ ପଡ଼ୁଛି ବୋଲି ଦୁଃଖ ମନରେ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ହଁ, କହିଲେ କ'ଣ ସବୁ ସମସ୍ୟା ରହିଛି?
ଆଉ ସମସ୍ୟା କ'ଣ ଯେ ତରଙ୍ଗ ଠାରୁ ବାଦପୁର, ବାଦପୁର ଆସିବା ଠାରୁ ତରମଙ୍ଗ ପୁରୁଣା ପାଣି ଆମର ନୂଆ ପଞ୍ଚାୟତ ଆସିବା ପାଇଁ ବହୁତ କଷ୍ଟ ହେଉଛି ସାର୍, କହିଛନ୍ତି।
ହେଲେ ନଦୀରେ ପାଣି ହେଲେ କ'ଣ କରୁଛ?
ନଦୀରେ ପାଣି ହେଲେ ସାର୍ ପହଁରିକି ଆସୁଛୁ। ଯାହାର ଯଦି ଯିବାର ଅଛି ବୋଲେ ପହଁରିକି ଆସୁଛୁ, ଯାହାର ଯାହାକୁ ଆସୁଛି ପହଁରା।
ହେଲେ କେମିତି କ'ଣ ପାଣି ହେଇଗଲେ ରହିଯାଉଛ ଗାଁରେ?
ଆଉ ଗାଁରେ ରହିଯାଉଛୁ ଆଉ 10 8 ଦିନ ପର୍ଯ୍ୟନ୍ତ ଯଦି ଆଉ ଇଏ ନୂଆପଡ଼ା ଲକ୍ଷ୍ମଣପୁର ଗଲେ ତ କେତେବେଳେ କିଏ ଯାଇଥାଉଛି, ନହେଲେ ମଧ୍ୟ ନାଶ ପାଇଁ ମଧ୍ୟ ଟିକେ ଆମେ କୁଆଡ଼େ ଯାଇପାରୁନୁ ସାର୍।
ଖାଉଛ କ'ଣ ଆଉ?
ଆଉ ଖାଇବୁ କ'ଣ ଆଉ, ସେ ଲୁଣ ମାଛ ସେ ନେଇ ଖାଉଛୁ। ଆଉ ତାପରେ ତା ଗୋଟେ 2 କିଲୋମିଟର ଯାଇକିରି ଉପରକୁ ଯାଇକିରି ଗୋଟେ ଶଙ୍ଖେ ଆଉ ଆଣ୍ଠେ ଶଙ୍ଖେ ପାଣିରେ ଆମେ ପାସ୍ ହେଇକି ଯିବା ଆସିବା କରୁଛୁ।
ବ୍ରିଜ୍ କିଛି ହେଇନି?
ବ୍ରିଜ୍ କିଛି ହେଇନି ସାର୍।
ଏହାଦ୍ୱାରା ଗ୍ରାମବାସୀ ମୌଳିକ ସୁବିଧା ଯେପରି ପିଇବା ପାଣି ଓ ବିଜୁଳି ସେବାରୁ ବି ବଞ୍ଚିତ ହେଉଛନ୍ତି। କିଛି ଗ୍ରାମରେ ସୌରଶକ୍ତି ଚାଳିତ ବିଜୁଳି ଯୋଗାଣ ହୋଇଛି, କିନ୍ତୁ ତାହା ବର୍ଷା ଓ ଶୀତଦିନେ ପର୍ଯ୍ୟାପ୍ତ ହେଉନାହିଁ। ଚାର୍ଜ ନ ହେବା ଯୋଗୁଁ ବଲ୍ବଗୁଡ଼ିକ ମଧ୍ୟ ବେଳେବେଳେ ମିଞ୍ଜି ମିଞ୍ଜି ଜଳୁଛି, ନହେଲେ ଅନ୍ଧାର। ଉକ୍ତ ଗ୍ରାମର ଛାତ୍ରଛାତ୍ରୀ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି। ରୋଗୀମାନଙ୍କ କଥା ତ ନ କହିଲେ ଭଲ। ବେଳେବେଳେ ରୋଗୀଙ୍କୁ ଖଟିଆ କିମ୍ବା ଦୋଳା କରି ବୋହି ବୋହି ନେବାକୁ ପଡ଼ୁଛି। ଏତେ ସବୁ ପରେ ମଧ୍ୟ ସେମାନଙ୍କ ଦୁଃଖ ଦୂର ପାଇଁ ପ୍ରଶାସନ କିମ୍ବା ନେତା ମନ୍ତ୍ରୀ ଗୁହାରି ଶୁଣିଲେ ନାହିଁ। ନଦୀ ପାର ପାଇଁ ପୋଲଟିଏ ନିର୍ମାଣ କଲେ ନାହିଁ। ଶେଷରେ ଉପାୟ ନ ପାଇ ବାଦପୁର ଓ ପାଖ ଗ୍ରାମର କିଛି ମହିଳା ଓ ପୁରୁଷ ମିଶି ନିଜ ଖର୍ଚ୍ଚରେ କାଠବଲା, କଣ୍ଟା, ଦଉଡ଼ି, ଲଇ ସବୁ କିଣି ନିଜ ଶ୍ରମ ଦାନ କରି କାଠ ପୋଲଟିଏ ନିର୍ମାଣ କରିଛନ୍ତି।
ହଁ, ଏବେ କ'ଣ ଯିବା ଆସିବା ପାଇଁ କରିଛ ପରା ସୁବିଧା?
ହଁ, ସୁବିଧା କରିଛୁ। କ'ଣ ଯେ କାଠରେ ଗୋଟେ ବ୍ରିଜ୍ କରିଛୁ ସାର୍।
କିଏ ପ୍ରଶାସନ କରିଛି ନା ତମେ ଗାଁ ବାଲା?
ନା, ଆମେ ଗାଁ ବାଲା କରୁଛୁ ସାର୍। ହଁ, ସେ ଆମେ 2 ଦିନ ଆମେ ସବୁ ପାଣ୍ଠି ଲଗେଇ 2 ଦିନ ଆମେ ପରିଶ୍ରମ କରିକିରି ସେ କାଠ ବ୍ରିଜ୍ର କରୁଛୁ ସାର୍।
ସେହି ଗ୍ରାମବାସୀଙ୍କ କହିବା କଥା, ଯଦି ତାଙ୍କ ଗମନାଗମନ ପାଇଁ ନଦୀରେ ଅନ୍ତତଃ ପୋଲଟିଏ ନିର୍ମାଣ କରାଯାଉ। ଦିଗପହଣ୍ଡିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ଓବି ନ୍ୟୁଜ୍।